ଦିନେ ବଟୁକ୍ ଭାଇ ଲୁଚି ବୁଲୁଥିଲେ, ଆଉ ଏବେ ସେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ, ନରେନ୍ଦ୍ର ମୋଦିଙ୍କର ନାଁ ବି ଥିଲା ବଟୁକ୍ ଭାଇ। ଭଲ କରି ଦେଖିନିଅନ୍ତୁ ଏ ନିଶକୁ, ଆଉ ଏ ଦାଢ଼ିକୁ, ଆଉ ଏ ପଗଡ଼ିକୁ, ଯାହାଙ୍କ ନାଁ ଥିଲା ବଟୁକ୍ ଭାଇ। ପୋଲିସ ଭୟରେ ଏଠି ସେଠି ଲୁଚି ବୁଲୁଥିଲେ ବଟୁକ୍ ଭାଇ, ଆଉ ଆଜି ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଦିନ ଥିଲା ନିଜକୁ ପୋଲିସ ଠାରୁ ଦୂରେଇ ରଖିବା ପାଇଁ, ଗିରଫ ଭୟ ପାଇଁ, ପୋଲିସର ଗିରଫଦାରୀରୁ ବଞ୍ଚିବା ପାଇଁ ନିଜ ନାଁ ବଦଳାଉଥିଲେ ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନେ ତାଙ୍କ ନାଁ ରଖିଥିଲେ ବଟୁକ୍ ଭାଇ। ବଟୁକ୍ ଭାଇ ନାମରେ ସେ ବେଶ ପରିଚିତ ଥିଲେ। ଏକଥା ଆମେ ଏଥିପାଇଁ ଏବେ କହୁଛୁ କି ଯେତେବେଳେ ଏମର୍ଜେନ୍ସିକୁ 49 ବର୍ଷ ପୂରିଛି, ତେବେ ଏହାକୁ ନେଇ ବିରୋଧୀଙ୍କୁ ଆକ୍ରମଣାତ୍ମକ ଭାବରେ ହମଲା କରୁଛି ଏନଡିଏ। ଏଠି କହି ରଖିବା ପାଇଁ ଚାହିଁବୁ, ଏମର୍ଜେନ୍ସି ଯେତେବେଳେ ଲାଗୁ ହୋଇଥିଲା, ଏହାପରେ ଯେତେବେଳେ ଏହାକୁ ବିରୋଧ କରୁଥିବା ନେତାମାନଙ୍କୁ 2 ବର୍ଷ ଯାଏ ବନ୍ଦୀ ରଖାଯାଇଥିଲା, ସେତେବେଳେ ବଟୁକ୍ ଭାଇଙ୍କୁ ଖୋଜା ପଡ଼ିଥିଲା। ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଖୋଜା ପଡ଼ିଥିଲା। ଆପଣ ଥରେ କେବେ ଭାବିଛନ୍ତି, ଯେତେବେଳେ ଏମର୍ଜେନ୍ସି ହୋଇଥିଲା, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୋଇଥିଲା, ଠିକ୍ ସେତିକି ବେଳେ ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନର ନରେନ୍ଦ୍ର ମୋଦି ସେତେବେଳେ କେଉଁଠି ଥିଲେ, କ'ଣ କରୁଥିଲେ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଜରୁରୀକାଳୀନ ପରିସ୍ଥିତି ସମୟରେ ବହୁ ନେତାଙ୍କୁ ଗିରଫ କରାଯାଇଥିଲା, ଆଉ ଠିକ୍ ସେହି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ ଭୂମିକା ନିଭାଉଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଥିବା କର୍ମୀମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଉଥିଲେ, କାରଣ ନହେଲେ ପୋଲିସ ତାଙ୍କୁ ଗିରଫ କରି ବସୁଥିଲା। ଆଉ ଏହି ସମୟରେ ଆରଏସ୍ଏସ୍ର ପ୍ରଚାର ପାଇଁ ମୋଦିଙ୍କୁ ବିଭିନ୍ନ ଆନ୍ଦୋଳନ, ସମ୍ମିଳନୀ ଏବଂ ବୈଠକରେ ଯୋଗ ଦେବାକୁ ଦାୟିତ୍ୱ ଦିଆଯାଉଥିଲା। ତେବେ ଏଥିପାଇଁ ତାଙ୍କୁ ଛଦ୍ମବେଶ ଧାରଣ କରିବାକୁ ପଡୁଥିଲା। ଆଉ କେତେବେଳେ ସେ ସର୍ଦ୍ଦାରଜିତ ବଟୁକ୍ ଭାଇ, ଆଉ କେତେବେଳେ ସ୍ୱାମୀଜୀ ନାମରେ ବା ବେଶ ଧାରଣ କରି ପ୍ରଚାର କରୁଥିଲେ ପୋଲିସ ଠାରୁ ସୁରକ୍ଷା ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଦିନେ ଏଠି ସେଠି ଲୁଚି ବୁଲୁଥିଲେ, ଦିନେ ପୋଲିସକୁ ଭୟ କରୁଥିଲେ, ଦିନେ ପୋଲିସକୁ ଭୟ କରି ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରୁଥିଲେ। ଆଜି ସେ ହେଉଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।